5T ଉପକ୍ରମରେ ରାଜ୍ୟର 13 ଜିଲ୍ଲାରେ ପ୍ରାୟ 67 ଜିଲ୍ଲା ମୁଖ୍ୟ ଓ ପ୍ରମୁଖ ଚିକିତ୍ସାକେନ୍ଦ୍ରର ନବୀକରଣ କରାଯାଉଛି। କଟକ ସିଟି ହସ୍ପିଟାଲ ସମେତ 9ଟି ସ୍ୱାସ୍ଥ୍ୟକେନ୍ଦ୍ରର 30 କୋଟି ବ୍ୟୟ ବରାଦରେ ନବୀକରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ଏହାର ସମୀକ୍ଷା କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ ବିଶ୍ୱାଳ। ହସ୍ପିଟାଲର ମୁଖଶାଳା, ନିରାମୟ କେନ୍ଦ୍ର, ପ୍ରତୀକ୍ଷା ଗୃହ, ମିଶନ ଶକ୍ତି କ୍ୟାଫେ ଓ ପଞ୍ଜୀକରଣ କକ୍ଷ ଆଦି ବୁଲି ଦେଖିଛନ୍ତି। ହସ୍ପିଟାଲରେ ଏବେ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ସହିତ ସମସ୍ତଙ୍କ ପାଇଁ ଅଧିକ ସୁବିଧାରେ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଏହି ହସ୍ପିଟାଲ ଏସ୍ସିବି ଓ ଶିଶୁ ଭବନର ରୋଗୀ ଭାରକୁ ହ୍ରାସ କରିବ ବୋଲି ଅଧୀକ୍ଷକ କହିଛନ୍ତି।
ଟ୍ରାନ୍ସଫର୍ମେସନ୍ 5Tର ଯେଉଁ ଚମତ୍କାରଟା ଆମେ ଦେଖିବାକୁ ପାଉଛେ ଏଇଠି ସିଟି ହସ୍ପିଟାଲରେ, ମୁଁ ଭାବୁଛି ସାରା ଓଡ଼ିଶାରେ ଏଇ ଯେଉଁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି ଏଇ ପ୍ରକାରର ହେଲ୍ଥ ସର୍ଭିସେସ୍, ଆମେ ଆକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏ ଯେଉଁ 5T କାର୍ଯ୍ୟକ୍ରମଟା ଯେଉଁ ପ୍ରକାର ଚାଲିଛି, କଟକର ଟ୍ରାନ୍ସଫର୍ମର କେବଳ ଆଜି ହେଲ୍ଥ ସେକ୍ଟରରେ ନୁହଁ। ଆଜି ଆମେ ଦେଖିବା ଯଦି ଏମ୍ସ ପ୍ଲସ୍, ଆମେ ଯଦି ଦେଖିବା ବସ୍ ଷ୍ଟାଣ୍ଡ ଯେଉଁ ହେଇଛି, ତାଳଦଣ୍ଡା କେନାଲ କୁହନ୍ତୁ, ଏଇ ଯେଉଁ ଟ୍ରାନ୍ସଫର୍ମର ମନ୍ତ୍ରଟା ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି କି 5T ଜରିଆରେ ମୁଁ ଗୋଟେ ସ୍କୁଲ ହଉ, ହସ୍ପିଟାଲ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ଅନେକ କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନଟା ସିଏ କେବଳ କହିଥିଲେ, ଆଜି ସେଟା କରିକି ବି ଦେଖେଇଛନ୍ତି।
ଆଜି ଆମ ପାଇଁ ଗୋଟେ ବହୁତ ଗୌରବାନ୍ୱିତ ଦିନ। ଏ ହସ୍ପିଟାଲର ମୁଖଶାଳାଠୁ ଆରମ୍ଭ କରିକି ଭିତର ପର୍ଯ୍ୟନ୍ତ ସବୁକିଛି ଟ୍ରାନ୍ସଫର୍ମେସନ୍ ହୋଇଅଛି ପୁରା ବହୁତ ଭଲ ଭାବରେ। ନିଶ୍ଚୟ ଲୋକମାନଙ୍କ ସଂଖ୍ୟା ବଢ଼ିବ। ଏହାପରେ ଆମର ଆହୁରି ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, MCS programme. ସେଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପଇସା ଦେଇଦେଇଛନ୍ତି, G+6। ସେଥିରେ ଆହୁରି 100ଟା ବେଡ଼୍ ଲାଗିବ, ଆମର ICU ରହିବ ମ୍ୟାଟର୍ନାଲ୍ ଆଣ୍ଡ ଚାଇଲ୍ଡ ପିଲାଙ୍କ ପାଇଁ। ସେଥିରେ ବହୁତ ମ୍ୟାନ୍ ପାୱାର ବଢ଼ିଯିବ ଏବଂ ପେସେଣ୍ଟ ଆମେ ଡେଫିନେଟଲି ଶିଶୁ ଭବନ ଏବଂ ଏସ୍ସିବିରୁ କିଛି ଇଆଡ଼ୁ ନିଶ୍ଚୟ ଆଣିବୁ ଏବଂ ଅଧିକା ଆଡ଼ମିସନ୍ ବି ହେବ।